ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ?
କେହି ଭଲ ନାହାନ୍ତି। Your ultra human is charged.
Yeah.
Aren't you tracking the data since last 3 days?
Charge. Yeah. Yeah, of course.
Tracking or not? କ'ଣ ଭୁବନେଶ୍ୱରରୁ ସବୁ ଶାଢ଼ୀ ଆସି ପହଞ୍ଚିଗଲା? ହଁ, ଏଇ କ'ଣ ଏତେ ଶାଢ଼ୀ? ଏଇଟା for your own use or you gonna sell it?
No, few are my own and few for sale.
But you had planned କି ସବୁ କିଛି ମାଇ ଷ୍ଟକ୍ରେ ସେଲ୍ ହେବ ବୋଲିକି।
ମୋତେ ଭଲ ଲାଗୁଛି ତ ରଖିବାକୁ ବହୁତ ଇଚ୍ଛା ହଉଛି।
ମାନେ ରଖିବାର ହିଁ ଅଛି ବୋଧେ। ମାନେ the main agenda was not actually selling to customers, the main agenda was to keep it. ଏ ଶାଢ଼ୀ ତ ପୁରା ଫୁଲ୍ ହେଇଗଲା।
ହଁ, ବଢ଼ିଆ ହେଇଛି ନା ସବୁ ଯାକ?
ଶାଢ଼ୀ ଫୁଲ୍। ଏ ଶାଢ଼ୀ ଗୁଡ଼ା ସବୁ କ'ଣ କ'ଣ, କୋଉଟା କ'ଣ?
କିଛିଟା କଟନ୍ ଶାଢ଼ୀଜ ଅଛି, କିଛିଟା ସିଲ୍କ ଅଛି। ଆଉ
ଆଉ ସେଇ what about that one?
ଏ ଯୋଉ ମୁଁ
What is this one?
ଏଇଟା ଗୋଟେ ସିଲ୍କ ଶାଢ଼ୀଟା, ଏଇଟା ମୋର।
Okay, ଓ ସେଇଟା ସିଲ୍କ।
ହଁ। ହଁ, ଏଇଟା ସିଲ୍କ ହେଉଛି, ମଲବେରୀ ସିଲ୍କ।
ଏଇ ସବୁ ତ ଏକା ଏକା ଟାଇପ୍ର ଦେଖାହେଉଛି।
ହଁ, ଏସବୁ ହେଉଛି କଟନ୍, ପିଓର କଟନ୍ ଶାଢ଼ୀଜ ଗୁଡ଼ା ଏଇଟା।
ସମ୍ବଲପୁରୀ ଶାଢ଼ୀ କି ଏଗୁଡ଼ା ସବୁ? ଓକେ, ବ୍ଲୁ, ଗ୍ରୀନ୍, ଏ ବଢ଼ିଆ ଦେଖା ବି ତ ହେଉଛି।
ହଁ, ଖଣ୍ଡୁଆ ପାଟ, ଖଣ୍ଡୁଆ ଶାଢ଼ୀ ପଲା। ଏଇଟା ହେଉଛି ପଶାପଲ୍ଲୀ ଶାଢ଼ୀ।
ଏ ପୁରା ମାନେ ଇଏ ମନ୍ଦିର ପିନ୍ଧିକି ଯିବା ପାଇଁ ହେଇଛି ପୁରା ଏଗୁଡ଼ା।
ହଁ, ବଢ଼ିଆ ହେଇଛି ନା?
ମନ୍ଦିର ମାଲ ପୁରା ଏଇଟା। ଏଇ ବ୍ଲାକ୍ଟା ସୁନ୍ଦର ହେଇଛି।
ଏଇ ବ୍ଲାକ୍ଟା ମୁଁ ରଖିବି।
ବ୍ଲାକ୍ ବାଲା is very nice.
ଏଇଟା ବ୍ଲାକ୍ଟା ମୁଁ ରଖିବି, ବଢ଼ିଆ ଲାଗୁଛି।
ବ୍ଲାକ୍ଟା ଖତରା ହେଇଛି। Yes, I also like this one, the silk.
Yeah.
And what about this red? Show me the red.
This is also silk. This is also silk.
ଏଇଟା ବି Silk.
Yeah.
ଓ ହଁ ରେ, ଭଲ ଦେଖାଯାଉଛି ରେ। ଏ ସବୁ ତ ଖତରା ଦେଖାଯାଉଛି, ପିନ୍ଧିଲେ ତ ବ୍ୟୁଟିଫୁଲ୍ ଦେଖାଯିବ। ଆଣ୍ଡ that one?
ଏଇଟା ତ ମୁଁ ପିନ୍ଧିକି ଯୋଉ ଭିଡ଼ିଓ ବନେଇଥିଲି, ଭୁଲିଗଲ କି?
ଏଇଟା ମନ୍ଦିର ଶାଢ଼ୀ। ଓ ଏ ମଲଡିଭ୍ସରେ, ସ୍ୱିଡେନ ୟା।
ଆମେ ଯୋଉ ସ୍ୱିଡେନର ଯୋଉ ଭିଡ଼ିଓ। ଏଇଟା ହେଉଛି ପଶାପଲ୍ଲୀ ପିଓର ସିଲ୍କ।
ହଁ, ଏଇଟା ବି ତ ଖତରା ଦେଖାଯାଉଛି। ଏ ସବୁଟା ତ ସୁନ୍ଦର ଦେଖାଯାଉଛି, ପିନ୍ଧିଲେ ତ ବଢ଼ିଆ ଦେଖାଯିବ।
ହଁ,
ଆକ୍ଚୁଆଲି ଶାଢ଼ୀ ପିନ୍ଧିବା କଥା ତାହେଲେ ତ ଖତରା ଦେଖାଯିବ, ବ୍ୟୁଟିଫୁଲ୍।
ସେଇ ତ ମତେ ଇଚ୍ଛା ସବୁବେଳେ ଶାଢ଼ୀ ପିନ୍ଧିବାକୁ ଖାଲି। ଯୋଉ ଆଉଟ୍ରୋ ମ୍ୟୁଜିକଟା
ଆଉଟ୍ରୋ ମ୍ୟୁଜିକ୍ ଲୋକ ଭୁଲି ପାରିବେନି, ସେଟା ତ ମେନ୍ ମ୍ୟୁଜିକ୍।
ନା, ସେଇଟା ମୁଁ ଦେଖୁଛି କମେଣ୍ଟରେ ଦେଖୁଛି କି
ସେଇ ମ୍ୟୁଜିକ୍ ଅଧାରୁ ବେଶୀ ଲୋକ ଜାଣି ବି ନଥିଲେ when I started uploading the videos.
ସେମାନେ ପୁରା ଖୁସି ହେଇଯାଇଛନ୍ତି ସେ ମ୍ୟୁଜିକଟା ପଡୁଛି ବୋଲି।
ତାପରେ ବହୁତ ହୋଲ୍ ଇଣ୍ଡିଆ ସାରା ଯେଉଁମାନେ ଓଡ଼ିଆ ଜାଣିନାହାନ୍ତି, ତାଙ୍କର ବି ସେ ମ୍ୟୁଜିକ୍ କେତେ ଲୋକଙ୍କ ରିଙ୍ଗଟୋନ୍ ଅଛି। ନବମ ଶ୍ରେଣୀ କେତେ ଲୋକଙ୍କ ରିଙ୍ଗଟୋନ୍ ଅଛି। I had also paid one guy $500 just to remake the same music. ଯେ ପାଇଁ ଏଇ ଗୀତଟା ଯଦି ମୁଁ ଡିରେକ୍ଟଲି ୟୁଟ୍ୟୁବରେ ପକାଉଛି, କପିରାଇଟ୍ ଆସିଯାଉଛି।
ଆଚ୍ଛା,
ସେବେ ମୁଁ ତାକୁ $500 ଦେଲି କି ମୋର ସେମ୍ ଗୀତ ପୁରା ରିମେକ୍ ଆଉ ଥରେ ହେବ। ସେ ପୁରା ରିମେକ୍ କରିକି ମୋତେ ଦେଇଛି 4 ବର୍ଷରୁ। ସେଇ ମ୍ୟୁଜିକ୍ଟା ମୁଁ ପକେଇଲେ କପିରାଇଟ୍ ଆସିନି। ବଟ୍ ଏଇଟା ମୁଁ ଇନଷ୍ଟାଗ୍ରାମ ପକେଇ ହେବ। Instagram doesn't have that copyright strike thing, you can still put anything. Same Instagram directly ପକେଇ ଦିଏ। ହଁ, you have one more task every day.
ବୋଲ।
Every day go to my computer, main office, ସବୁ ଯାକ ଯେତେ task task, yes.
Task task every day.
Go through all the comments because I don't have time to go through all the comments. There will be a lot of chutiyas.
Okay.
ବହୁତ ସାରା ଭିକାରୀ ଅଡ଼ିଏନ୍ସ ଅଛନ୍ତି, ହେଟର୍ସ।
I just need to block them.
ଆଗରୁ ମୁଁ କ'ଣ କରେ, ମୁଁ କାହାକୁ ବ୍ଲକ୍ କରେନି। ମୁଁ ନର୍ମାଲ ଯଦି କିଏ ଇଆଡ଼ୁ ସିଆଡ଼ୁ କମେଣ୍ଟ ଦେଇଥିବ, ମୁଁ ବ୍ଲକ୍ କରେନି। I enjoy having people.
ମୁଁ ତ ଯଦି ଗୋଟେ ମାନେ ଭଲ ଟିକେ ବି କିଏ ଖରାପ ଦେଲା, ମୁଁ ଆଗେ ବ୍ଲକ୍।
ନା, ଟେକ୍ନିକାଲି ତୁ ତ ପୁରା ବ୍ଲକ୍, ୟୁ ତ totally directly you block even.
ପୁରା block, totally block. ସେମିତି କରି କରିକି ନା ଆଗେ
ଇଏ କ'ଣ କରିବ, ଟୋଟାଲ କ'ଣ କରିବ, ଲୋକଙ୍କୁ ସିଧା ବ୍ଲକ୍ ହିଁ କରିଦେବ। କିଏ ଯଦି ଇଆଡ଼ୁ ସିଆଡ଼ୁ କମେଣ୍ଟ, ଟୋଟାଲ ବ୍ଲକ୍, ଆଉ ତା ଲାଇଫ୍ ସାରା ଦେଖି ହିଁ ପାରିବନି।
ଲାଇଫ ସାରା କେହି ଦେଖିପାରିବେ।
ବାକି ମୁଁ ବ୍ଲକ୍ ହିଁ କରେନି, ମୁଁ ଛାଡ଼ିଦିଏ। ମୁଁ କି ଲୋକ ଏନ୍ଜୟ କରୁଛନ୍ତି, କାହାର କ'ଣ ଦୁଃଖ ଚାଲିଥିବ, କ'ଣ ଗୋଟେ ପକେଇ ଦେଇଥିବ। କାହିଁ ମୋଷ୍ଟଲି ହେଟର୍ସ କିଏ, ମାନେ ଯେଉଁ ଇଆଡ଼ୁ ସିଆଡ଼ୁ କମେଣ୍ଟ କିଏ ଦିଅନ୍ତି? ଯାହାଙ୍କ life is very sad, struggling, depressed and life is actually running bad. ସେମାନେ କ'ଣ କରିବେ, କେଉଁଠି ତ they need a space to vent out that anger. ସେ କ'ଣ କରିବେ, ଅନଲାଇନ୍ ଆସିକି ସେଇଠି ତୁମକୁ କିଛି ନା କିଛି ଗୋଟେ ଲେଖିବେ। ତ ମୁଁ ସେମାନେ କେବେ ବ୍ଲକ୍ କରେନି। ମୁଁ କ'ଣ କରେ, ହଁ ଠିକ୍ ଅଛି ଦେଖନ୍ତୁ। ମୁଁ କ'ଣ କରେ, ଖାଲି କ'ଣ କରେ, କମେଣ୍ଟଟାକୁ ଡିଲିଟ୍ କରିଦିଏ କେତେବେଳେ ଟାଇମ୍ ଥିଲେ। ନହେଲେ ମୁଁ ଇଏ କ'ଣ କରିବ, ଟୋଟାଲ୍ ଡିଲିଟ୍ ବ୍ଲକ୍ କରିଦେବ, ଡିଲିଟ୍ ବ୍ଲକ୍।
ହଁ, କଣ ପାଇଁ କି ସେ ଫିର ବାର ବାର ସେମିତି ଲେଖିବେ କି ନେଗେଟିଭ ସ୍ପ୍ରେଡ୍ କରିବେ
ବଟ୍ ଏବେ ଇଟ୍ ମେକ୍ସ ସେନ୍ସ କି ଆକ୍ଚୁଆଲି ଚୁତିଆସ ମାନଙ୍କୁ ଟୋଟାଲ୍ ତୁମକୁ ବ୍ଲକ୍ ହିଁ କରିଦେବା କଥା, because you don't want negative people to be in that space. କ'ଣ ପାଇଁ ଏତେ ଭଲ ଲୋକ ଅଛନ୍ତି, people are learning so much, so much.
ସେଇ
ଭାଇ, whole day things I keep on posting on my stories.
ନାଇଁ, ଏଇ ଜିନିଷଟା ଲାଇଫରେ ବି ଆପ୍ଲିକେବଲ୍ ଅଛି। ମୁଁ କହୁଛି ଲାଇଫରେ ବି ଜିନିଷଟା ଆପ୍ଲିକେବଲ୍, ଖାଲି ମାନେ ସୋସିଆଲ ମିଡ଼ିଆରେ ନାହିଁ। ଯଦି ଲାଇଫରେ ବି ତମର କିଏ ଆସିକି ଖରାପ କରୁଛି ତମର, total block them from your life.
ନା, if something someone is doing fucking into your life, ତାହେଲେ ତ I will delete କ'ଣ, I will never ever allow them to show their face.
Yeah, totally. Say never ever allow them, block them.
Block, delete, never ever fucking show your face.
Yeah.
But social media it's fine. I know କି ଲୋକ ଡିପ୍ରେସ୍ଡ ଅଛନ୍ତି, ସେଇପାଇଁ କି ଲୋକ କିଛି ଗୋଟେ ପୋଷ୍ଟ କରିଦେଉଛନ୍ତି।
Social media still is okay.
ଏମିତି ବି ବହୁତ ଥର ହେଇଛି।
କଣ ପାଇଁ କି ସେମାନେ ଆମକୁ ଫୁଲ୍ ବି କେତେ ଜଣ ଅଛନ୍ତି ଜାଣି ନାହାନ୍ତି ଆସିକି କିଏ ଲେଖିଛନ୍ତି।
No, people get to know. People get to know once they start watching a lot of vlogs. ତାପରେ ଇଣ୍ଟରେଷ୍ଟ ବଢ଼ିଯିବ। ସେ କ'ଣ କରିବେ, ଆହୁରି ତୁମର ଭ୍ଲଗ୍ ଦେଖିବେ। ଯେମିତି ଓଡ଼ିଆ ଟକ ଚ୍ୟାନେଲରେ have more than 1000 videos, 1000 1300 video. ତ people constantly watch all those old videos. They immediately get to know about you once they start watching 3, 4, 5 videos. ତାପରେ ସେ କ'ଣ କରିବେ, କନଷ୍ଟାଣ୍ଟ ଆହୁରି ବେଶୀ ଭିଡ଼ିଓ ଦେଖିବେ।
Just to learn about you. So they everyone knows. କାହିଁକି ରାସ୍ତାରେ ବି ଯେଉଁ ଲୋକ ଦେଖା ହୁଅନ୍ତି, ସେମାନେ ସେମିତି ହିଁ କଥା ହେବେ, ଆ ସୋମ ଭାଇ ଭଲ, ଏଇଟା କ'ଣ, ଆଜି କ'ଣ ହେଲା, ଜଲ୍ଦି ଉଠିଗଲ, ଆଜି କ'ଣ ଇଏ କର। ତ they already know what's going on, so that is how it is.
ନା ନା, ଯିଏ ଜାଣିଛନ୍ତି ଠିକ ଅଛି, ଯିଏ ନୂଆ ପେଜକୁ ଆସିକି ଲେଖିବାକୁ ସେ ଭାବନ୍ତି କି ଷ୍ଟାଇଲ।
ହଁ, ଯିଏ ନୂଆ ନୂଆ ହଁ, ଯିଏ ନୂଆ ଆସିଛି ଭାବିବେ ଷ୍ଟାଇଲ୍ କରୁଛନ୍ତି, but they also eventually get to know. ତାପରେ ସେ 5ଟା 10ଟା ଭିଡ଼ିଓ ଦେଖିଲା ପରେ ସିଏ ବି ଜାଣିଯାନ୍ତି କି ଓକେ, ସିଏ ଆମକୁ ଶିଖଉଛନ୍ତି, ଷ୍ଟାଇଲ୍ ମାରୁନାହାନ୍ତି, ଶିଖଉଛନ୍ତି। ଆଉ ଏମିତି ବି ବହୁତ ଥର ମୁଁ ଦେଖିଛି, ବହୁତ ଥର ଏମିତି ହେଇଛି କି ଜଣେ ଜଣେ କ'ଣ କରିଥିବେ, କିଛି ନା କିଛି ଗୋଟେ ବେକାର କମେଣ୍ଟ ଦେଇଥିବେ, ତାପରେ ଫେରେ ଡିଏମ୍ରେ ପଠେଇଥିବେ କି "ସରି ଭାଇ, I did not know about you, I got to know about you after watching few videos." ସେଇ ପାଇଁ ହିଁ ଖାଲି ଗୋଟେ ରିଜନ୍ କି ମୁଁ ଲୋକଙ୍କୁ ଆକ୍ଚୁଆଲି ବ୍ଲକ୍ କରେନି, କାରଣ ବହୁତ ଲୋକ ସେମିତି ଥାନ୍ତି କି କେତେବେଳେ ଗୋଟେ ଫିଡ଼୍ରେ ତୁମ ମୁହଁ ତାଙ୍କୁ ଦେଖେଇଦେବ, ତାପରେ ସେ କିଛି ଗୋଟେ ପୋଷ୍ଟ କରିଦେବେ, ତାପରେ ଯେତେବେଳେ ସିଏ ତୁମ ଉପରେ ଜାଣିବେ, ଟିକେ ରିସର୍ଚ୍ଚ କରିବେ, କାହିଁ ଇଣ୍ଡିଆରେ ଲୋକଙ୍କର ସେଇ ହିଁ କାମ, ପୁରା ବ୍ୟାକଗ୍ରାଉଣ୍ଡ ଫୁଲ୍ ରିସର୍ଚ୍ଚ କରିଦେବେ, ଚଡ଼ି କେଉଁ ସାଇଜ୍ ଯାଏଁ ପୁରା ରିସର୍ଚ୍ଚ କରିଦେବେ। ତ ତାପରେ ଟିକେ ରିସର୍ଚ୍ଚ କଲା ପରେ ତାପରେ ସେମାନେ ମେସେଜ୍ କରନ୍ତି, "ସରି ଭାଇ, I have deleted my comment, I did not know about you, I got to know about you after watching a lot of videos" ପଠାନ୍ତି। ମୁଁ ବ୍ଲକ୍ କରେନି, ବଟ୍ ଇଏ ଟୋଟାଲ୍ ବ୍ଲକ୍, ଇଏ ଟୋଟାଲ୍ ଡିଲିଟ୍ କରିଦେବ, ବ୍ଲକ୍ କରିଦେବ, ମୁଁ ସେଥିପାଇଁ ବ୍ଲକ୍ କରେନି। But yeah, that is how it is. ପାଇଁ କି ନର୍ମାଲି ସୋସିଆଲ ମିଡ଼ିଆରେ if you start blocking, ସେମାନେ କ'ଣ କରିବେ, ଆଉ ଦେଖିପାରିବେନି। ତାପରେ ତାଙ୍କୁ ଫେକ୍ ଆକାଉଣ୍ଟ ଗୋଟେ ଖୋଲିବେ ତମକୁ ଦେଖିବା ପାଇଁ। କ'ଣ ପାଇଁ କି ଏଇଟା ହିଁ ଲୋକଙ୍କର ମାନେ ହ୍ୟୁମାନ୍ ଟେଣ୍ଡେନ୍ସିଜ୍, ଯଦି ତୁମକୁ କାହାର ଗୋଟେ ମୁହଁ ଭଲ ଲାଗୁନି କି if you really hate someone, ଯଦି ତୁମେ କିଛି ଗୋଟେ ପୋଷ୍ଟ କଲ ଆଉ ସିଏ ତୁମକୁ ବ୍ଲକ୍ କରିଦେଲେ, ଲୋକ ମୁଁ ଦେଖିଛି 99.999% ସିଏ ଆଉ ଥରେ ଆଉ ଗୋଟେ ଆକାଉଣ୍ଟ ତୁମକୁ ଫଲୋ କରିବେ, because they are so used to your life, what's going on. ତାଙ୍କୁ ଦେଖିବାର ହିଁ ଥାଏ, ଦେଖିବାର ହିଁ ଥାଏ। ତୁମ ନିଜ ଲୋକ ବସି ତୁମକୁ ଦେଖୁନଥିବେ, ବଟ୍ ହେଟର୍ସ ଆଣ୍ଡ ଯେଉଁମାନେ ମାନେ ସେମାନେ ତୁମକୁ constantly they will follow and they will constantly keep a track କି ତୁମ ଲାଇଫ୍ରେ କ'ଣ ହେଉଛି। But
I think she is watching all the Instagram crap.
No, Instagram is real news channel.
No.
Instagram ଆର ବୋଧେ news channel है। You are not even watching news.
ବେଳେ ତ ମୋର ଇନଷ୍ଟାଗ୍ରାମଟା ହିଁ ନ୍ୟୁଜ୍ ଚ୍ୟାନେଲ ହେଇଯାଇଥିଲା।
ମାନେ ଟୋଟାଲ ଫେକ୍, ଟୋଟାଲ ସେ Instagram total fake.
I was watching Al Jazeera, ତାପରେ ଖଲିଜ Times.
Don't watch anything. Just follow official Dubai handles on Twitter. ତୋର ତ ଟ୍ୱିଟର ବି ନାହିଁ। You don't even use Twitter.
Huh?
You don't even use Twitter. I don't think so you have Twitter account.
Twitter, no, I don't use.
ସେମାନେ କ'ଣ ଗାଁରୁ ଆସିଛ?
ଅଛି।
ଗାଁରୁ ଆସିଛନ୍ତି ଏ ବୋଧେ। ହଁ, ଗାଁରୁ ଆସିଛନ୍ତି, ଟ୍ୱିଟର ହିଁ ନାହିଁ।
ଏତେ ଜାଗାରେ ଏନଗେଜ ହେବା କ'ଣ ଦରକାର?
What? Hey, studies?
I'm playing chess.
What? Who asked you to play now?
But But
What about studies? But
I'm trying some new moves in chess.
No need to try some news. Try some new books. What are you making for lunch today? ନା ଲଞ୍ଚ ନାହିଁ ଆଜି?
Lunch, ନା, ଆଜି ଚିକେନର ଲେଗ୍ସ ଗୁଡ଼ା।
Can you make grilled chicken if I show you a photo?
Grilled chicken but with whole leg.
No, can you try if I show you a photo? ମୋତେ ଏକ୍ଜାକ୍ଟ ଫଟୋ ଯେମିତି ହେଇଛି, you can use ChatGPT.
Tandoori chicken.
Chat ଜିପିଟିକୁ photo ପଠାଅ, ସିଧା କୁହ କି ମୋତେ ଇନଗ୍ରିଡ଼ିଏଣ୍ଟସ୍ ଦେ ଆଣ୍ଡ ପୁରା ଷ୍ଟେପ୍ ବାଇ ଷ୍ଟେପ୍ ଦେ, ନହେଲେ ଭାଇ ତୋତେ ଅନଇନଷ୍ଟଲ୍ କରି ତୋତେ ପଇସା ଦେବିନି। ତୋତେ ସିଧା ଲେଖା ହେବ କି ତୋତେ ଚାଟ୍ ଜିପିଟିକୁ ମୁଁ ପଇସା ଦେବିନି, ତୋତେ ସବସ୍କ୍ରିପସନ୍ ପଇସା ଦେବିନି ଯଦି ମୋତେ ଷ୍ଟେପ୍ ବାଇ ଷ୍ଟେପ୍ ନ ଦେଲୁ। ଦେଖିବା, get me my phone, let me try. Bus, image ଏବେ ସର୍ଚ୍ଚ କରାହେଇଛି ପୁରା। This is what I was saying. This is the exact grilled chicken what I was saying. ଏଇଟା ଏକ୍ଜାକ୍ଟ ଦରକାର।
ଏଇଟା କିଛି ନାହିଁ, ଚିକେନକୁ ଆଣିକି ଥୋଇ ଦେଇଛି ପ୍ୟାନରେ।
ପୁରା ଏକ୍ଜାକ୍ଟ କିଛି ନାହିଁ। ଏଇଟା ପୁରା ମାନେ ଗାଲୁଆ ଗାଲୁଆ, ମାନେ ଏଇଆ କୁହନ୍ତି, କିଛି ନାହିଁ କହିକି ବନେଇ ପାରନ୍ତି।
ଖାଲି ପ୍ୟାନ୍ ଉପରେ ଥୋଇ ଦେଇଛି ଖାଲି।
Just do it, na, do it. If you're saying it's so easy, just do it.
Garlic paste
So what I'm gonna do is I will take a photo. Okay, ଇମେଜଟା save ହେଇଯାଇଛି। ଏବେ ଚାଟ୍ ଜିପିଟିରେ ଯାଇକି ପକେଇକି ଦେଖିବା କି କହିବା କି ଭାଇ ଷ୍ଟେପ୍ ବାଇ ଷ୍ଟେପ୍ ଦେ, ନହେଲେ ତୋତେ ପଇସା ଦେବା ବନ୍ଦ କରିଦେବି। ଚାଲ, ଗ୍ରିଲ୍ ଚିକେନର ଇମେଜ୍ ଆଟାଚ୍। ଏବେ ତାକୁ ଭଏସ୍ରେ ଇନଷ୍ଟ୍ରକ୍ସନ୍ସ ଦେଇଦେବା, ତାପରେ ଯାଇକି ଷ୍ଟେପ୍ ବାଇ ଷ୍ଟେପ୍ ମାଗିବା। So I've attached one of the photo of the grilled chicken. I'm looking to make this exact at my home right now. Tell me the ingredients and tell me the step-by-step process to make it happen. Make sure you are keeping all the steps and everything in a proper format so that I can check and follow, and also try to assume that I am not even a good cook. So I need to make sure all of your steps are really clear. Okay, ChatGPT ଆମକୁ step by step ଏବେ ଧରେଇ ଦେଇଛି what you need, ପୁରା step by step କ'ଣ କ'ଣ ଦରକାର step ବି କହିଦେଲା। Prepare the chicken, make the marinade, coat the chicken, heat the pan. Heat the pan ବି କହିଦେଲା, କାଳେ ପ୍ୟାନ୍ ହିଟ୍ କରିବା ଭୁଲିଯିବ। Cook the chicken, tip, rest and serve, quick measures to avoid. ଏ ପୁରା step by step ଦେଇଛି। What is the timetable? Whose timetable is that?
Mine.
But are you following the timetable?
Yes.
I don't think so.
I am.
Most of the time you are anyways wasting time only.
You are wasting time.
When are you following the timetable? When?
In school time.
In school. And what about weekend, Saturday, Sunday?
Saturday, Sunday, what are you doing?
Is Holiday.
The holiday doesn't mean you're gonna waste time. Have you seen me wasting time?
Look what's the time.
Have you seen me wasting time?
No, not about that. Look, look, look.
What not about that? You are the one who are always wasting time.
Not about that. Look what's the time. It's the school break.
School break. ଏ କାଲି ଇଏ ଇନଷ୍ଟାଗ୍ରାମରେ ଆଇସଲ୍ୟାଣ୍ଡ ଗଭର୍ଣ୍ଣମେଣ୍ଟ ପୋଷ୍ଟ କରିଛି କି "Sorry to say, Iceland is no more free from mosquitoes. We have had our first mosquito bite case in Iceland." First ମାନେ ଆମର ଲାଇଫ୍ କଟିଗଲାଣି ମଶାମାନଙ୍କ ସାଙ୍ଗେ ରହି ରହିକି।
ଆରେ ନାଇଁ, ଗୋଟେ ବି ହେଲେ ବି ସେଇ ସ୍ପେସିସଟା ଆସିଗଲା ମାନେ ବଢିଯିବେ।
ମଶା ମାରି ମାରିକି। ପକ୍କା କିଏ ଗୋଟେ ଇଣ୍ଡିଆନ୍ ପକେଟରେ ନେଇକି ଯାଇଥିବ, ପକ୍କା କିଏ ଗୋଟେ ଇଣ୍ଡିଆନ୍ ପକେଟରେ ନେଇକି ଯାଇଥିବ। ଆକ୍ଚୁଆଲି ଆଇସଲ୍ୟାଣ୍ଡ କେବେ ବି ମୁଁ ମଶା ଦେଖି, ମାନେ ତିନି ଚାରି ଥର have
ଆରେ ମଶା ସବୁଆଡେ, ଦୁବାଇରେ ନାହିଁ କି?
ଆଇସଲ୍ୟାଣ୍ଡରେ ମଶା ଦୁବାଇରେ ତ ଲଟ୍ ଅଫ୍ ମସ୍କିଟୋ ଆସିଗଲେ, ବହୁତ ଇଣ୍ଡିଆନ୍ସ ବି ରହିଗଲେଣି ନା।
ଏଇଠି ପା ଯାଉନ ପାର୍କ। ବାଲିରେ ବି ପୁରା ମଶା।
ଯୋଉଠି ଇଣ୍ଡିଆନ୍ ଥିବେ ମାନେ ସେଠି ମଶା ଖାଇ ରହିବେ ହିଁ ରହିବେ, ମଶା ଖାଇବେ ହିଁ ଖାଇବେ। ମତେ ମଶା ପୁରା ଦୌଡ଼ଉଥିବେ, ଯୋଉଠି ମୁଁ ବସିଥିବି ମତେ ମଶା ସବୁ ଖାଇଦେବେ, ପୁରା ପୁରା ଗୋଡ଼ ହାତ ସବୁଆଡ଼େ ଖାଇବେ। ଏଇଟା ମୋର normally working zones most of the time. Grill chicken order ହେଇଯାଇଛି, ଘରେ ବି ବନା ହେଉଛି। ବାକି ଏବେ ମୋର ଯେହେତୁ ଲମ୍ବା ମିଟିଂ ଅଛି, ସେଥିପାଇଁ ଏଇଠି ଗ୍ରିଲ୍ ଚିକେନ୍ 200 ଗ୍ରାମ ପୁରା ପରଫେକ୍ଟ କ୍ଲିନ୍। ଘରେ ଦେଖାହେବ କେମିତି ବନା ହେଇଛି। ଏଇଠି ତ ବଢ଼ିଆ ସୁନ୍ଦର ସେ ବନେଇ ଦେଇଛି, ଘରେ କେମିତି ବନାଉଛି ଦେଖିବାର ଅଛି। ଦୁବାଇରେ ଗୋଟେ ଜିନିଷର ଭଲ ଟେନସନ୍ ନାହିଁ, ସେଇଟା ହେଲା କାମ କରିବାର। ଭାଇ, ଟୋଟାଲି ଶାନ୍ତି। ରାସ୍ତାରେ ବି ମାନେ ଏତେ ଭିଡ଼ ଥାଇକି ବି ଯେହେତୁ ସମସ୍ତେ ରୁଲ୍ରେ ଯାଉଛନ୍ତି, ବେଶୀ କିଛି ଟେନସନ୍ ନାହିଁ। ମିଟିଂ ପାଇଁ ବାହାର, ଯେଉଁ ବି କାମ ପାଇଁ ବାହାର, ସିଧା ବାହାର, ସେତିକି ଟାଇମ୍ରେ ପହଞ୍ଚ, କାମ ଶେଷ, ତାପରେ ସିଧା ଘରୁ ଯାଇପାରିବ। ତ ଏଇଟା ଆଉ ଗୋଟେ ପ୍ରମ୍ପ୍ଟ, ଏଇଟା ମୁଁ ତୁମକୁ ଇନଷ୍ଟାଗ୍ରାମରେ ସେୟାର କରିଦେବି ପୁରା ପ୍ରମ୍ପ୍ଟଟା। ତ ବେସିକାଲି ଏଇଟା ହେଲା ଅରିଜିନାଲ୍ ଫଟୋ ଆଣ୍ଡ ଏଗୁଡ଼ା ସବୁ ଭେରିଏଣ୍ଟ ଦେଖେଇଦେଲା କି କେମିତି ତୁମେ ଦେଖାଯିବ, କି କ'ଣ କ'ଣ ଡିଜାଇନ୍ ତୁମେ ଚେଞ୍ଜ କଲେ କେମିତି ଦେଖାଯିବ, ଲମ୍ବା ଚୁଟି, ୱିଦାଉଟ୍ ଦାଢ଼ି, ଚୁଟି କାଟିଦେଲେ କେମିତି ଦେଖାଯିବ, ନଣ୍ଡା ହେଲେ କେମିତି ଦେଖାଯିବ। ପ୍ରପର୍ ପୁରା ଏକ୍ଜାମ୍ପଲ୍ ଆସିଗଲା, ପୁରା ପ୍ରପର୍ ସେଟ୍ ପୁରା ଏକ୍ଜାମ୍ପଲ୍। ଯଦି ଏଇ ପ୍ରମ୍ପ୍ଟଟା ଦରକାର, ଇନଷ୍ଟାଗ୍ରାମରେ ଫଲୋ କରିଦିଅ, ତୁମକୁ ଇନଷ୍ଟାଗ୍ରାମ ଏଇ ପ୍ରମ୍ପ୍ଟଟା ହିଁ ମୁଁ ପଠେଇଦେବି। ଏଇଟା ବି ଆଉ ଗୋଟେ ପ୍ରମ୍ପ୍ଟ ଅଛି ପୁରା ଦେଖିବା ପାଇଁ କି ନର୍ମାଲି ତୁମେ କେମିତି ଦେଖାଯିବ at each body fat level। ତାହେଲେ ତୁମକୁ ଆଟଲିଷ୍ଟ ଜଣାପଡ଼ିଯିବ, ଗୋଟେ ଭିଜୁଆଲାଇଜ୍ ହେଇଯିବ କି କେତିକି ବଡି ଫ୍ୟାଟ୍ ଲେଭେଲ୍ ତଳକୁ ଗଲେ ତୁମେ କେମିତି। ତ ଯେଉଁମାନେ ବହୁତ ମୋଟା ଥିବେ, ସେମାନେ ଆକ୍ଚୁଆଲି ତାହେଲେ ନିଜକୁ ଭିଜୁଆଲାଇଜ୍ କରିପାରିବେ and ତାଙ୍କୁ ଗୋଟେ ମୋଟିଭେସନ୍ ବି ଆସିବ କି ହଉ ଠିକ୍ ଅଛି, ତାହେଲେ ମୋତେ ବି ଟିକେ କାମ କରିବା କଥା। ତ ବେସିକାଲି ମୋତେ ଯଦି ଦେଖିବ, ମୁଁ ଏବେ ଏଇଠି ଅଛି, 20 ଆସପାସ ଅଛି, 24, 23। ତ my target is to go till this. ଏସବୁ ତ ହେବନି, ଏସବୁ ପାଇଁ ତୁମକୁ ଟୋଟାଲ୍ ମାନେ ନକଲି ସପ୍ଲିମେଣ୍ଟସ୍ ଖାଇବାକୁ ପଡ଼ିବ, ଏସବୁ ଆମର ଦରକାର ନାହିଁ। Just till 15, 16 body fat ବି ଯଦି ପହଞ୍ଚି ଯାଉଛ, it will be great.
ହୁଁ, ଆସିଗଲା।
ଇଏ ଗୁଡ଼ା ଆସିଗଲା, ବହି ଗୁଡ଼ା ଯେତେ ଭଲ ଠକ ଗୁଡ଼ା। ଇଣ୍ଡିଆରୁ 200-300 ଟଙ୍କାରେ ବହି କିଣି ଗୋଟେ ଗୋଟେ ବହିକୁ 2-3 ହଜାର ଟଙ୍କା ନେଇଯାଉଛନ୍ତି 20 ଟାଇମ୍ସ।
ଏଇଟା ଓଭରସିଜ୍ ନା ଖାଲି।
ଓଭରସିଜ୍ କ'ଣ? ଓଭରସିଜ୍ କୋଉ ଦୁବାଇରେ ପ୍ରିଣ୍ଟ ହେଉଛି ବହି? ଏ ତ ଇଣ୍ଡିଆରୁ ହିଁ ପ୍ରିଣ୍ଟ ହେଇକି ଆସୁଛି।
ହଁ, ଇଣ୍ଡିଆରେ ସବୁ ଆସୁଛି।
2-3 ହଜାର ଟଙ୍କାର ବହି ହବନି, ତାକୁ ନେଇଯାଉଛନ୍ତି 30,000 ଟଙ୍କା। ପୁଣି ଠକ ଗୁଡ଼ା ପୁରା ପୁରା।
ତାପରେ ସେଇ ଏକା ଏକା ବୁକ୍ସ କେତେ ଗୁଡ଼ା ଅଛି, ଓଲ୍ଡ ବୁକ୍ ହେଲେ ବି।
Hey, did you see this? ହଁ, ଠକ ଗୁଡ଼ା ପୁରା।
କମେଇ ପୁରା କିଟ୍ କିଣିବାକୁ।
ଏ ଗୋଟେ ମସ୍ତ ଗୋଟେ କିକ୍ରନ୍ର କିବୋର୍ଡ ଆସିଛି, ସୋମଜାନ ଚ୍ୟାନେଲରେ ଆସିବ ଏହାର ପୁରା ଅନବକ୍ସିଂଟା। ହ୍ୟୁଜ୍ ଆଣ୍ଡ ତାର palm rest also came. Done. ଏଇଟା ସବୁ ଅନବକ୍ସିଂ ହବ, ଅନବକ୍ସିଂ ହେଇକି ରିଲ୍ଟା ଆସିବ। ମାନେ ୱାର୍କ ବୁକ୍ ଗୁଡ଼ାକୁ ଜବରଦସ୍ତି ବିକୁଛନ୍ତି।
ୱାର୍କ ବୁକ୍ ନାହିଁ, ସବୁ ହିଁ ଅଛି ଘରେ ଏଗୁଡ଼ା।
Same books you could have just rubbed it off and could have used it. India ହେଇଥିଲେ ତ ଆମେ ପୁରା ରବ୍ କରିକି ଆମେ ସେଇ ଏକା ଏକା ବହି ୟୁଜ୍ କରୁଥିଲୁ 5 10 ବର୍ଷ ଯାଏ।
ଖାଲି ଟିକେ ଟିକେ ଲେଖିବାକୁ ୱାର୍କ ବୁକ୍ ଟାଇପର ଟିକେ ଟିକେ।
ଏଟା ପୁରା ଠକ ଗୁଡ଼ା ଏଇଟା।
ଆଉ ଏଇ ୱାର୍କ ବୁକ୍ ନା ୟୁଜ ବି ହୁଏନି।
ୟୁଜ୍ ବି ହୁଏନି।
ସ୍କୁଲରେ।
ସେଇ ତ।
କପିଜ।
ମାନେ unnecessary wastage of money only.
ଏଇଟା ଅନନେସେସରି ପୁରା। ସବୁ ବୁକ୍ ମୋ ପାଖରେ ଅଛି।
ଚାଲ, ଆଜି ପାଇଁ ଏତିକି। ଚલો ହୋଟେଲକୁ ଯିବୁ।